ମୋହନ ବାବୁଙ୍କୁ ବିଫଳତାର ସ୍ୱାଦ ଚଖାଇବେ ନୂଆପଡ଼ାବାସୀ। ନବୀନ ବାବୁଙ୍କ ସଫଳତା ପାଇଁ ସ୍ନେହାଙ୍ଗିନୀକୁ ନୂଆପଡ଼ାରେ ନେବେ ପାଛୋଟି। ପ୍ଲାନ୍ ହୋଇଛି ଉପନିର୍ବାଚନରେ ହାରିବ କିଏ? ଜିତିବାର ସ୍ୱପ୍ନ ଦେଖୁଛନ୍ତି ବିଜେପି କଂଗ୍ରେସ। ଉପନିର୍ବାଚନରେ ସବୁଠି ବାଜିବ ଶଙ୍ଖ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶାସନ କାଳରେ ନୂଆପଡ଼ା ଜିଲ୍ଲା ଗଠନ ହୋଇଥିଲା। ତେବେ ଶ୍ରୀ ନବୀନପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନୂଆପଡ଼ା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଜଳସେଚନ ଓ ଗମନାଗମନ କ୍ଷେତ୍ରରେ ଅନେକ ବିକାଶ ହୋଇଛି। ଏଥିସହିତ ଆଦିବାସୀ, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ସମେତ ସମସ୍ତ ଜନସାଧାରଣ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାଗୁଡ଼ିକର ଲାଭ ଉଠାଇଥିଲେ। କିନ୍ତୁ ବିଜେପି ସରକାର ଆସିବାର 16 ମାସରେ ନୂଆପଡ଼ା ଏବଂ ସମଗ୍ର ଓଡ଼ିଶାରେ ବିକାଶ ତ ପଛର କଥା, ବତାଟିଏ ବି ବନ୍ଧା ହୋଇନି। ଡବଲ ଇଞ୍ଜିନ୍ ସରକାର ବିକାଶ କରିବା ପରିବର୍ତ୍ତେ ଡବଲ ବିନାଶ କରୁଛି ବୋଲି ଲୋକେ କହିଲେଣି। ସେପଟେ ବିଜେପି ଜୟ ଢୋଲକିଆଙ୍କୁ ନେଇ ନୂଆପଡ଼ାର ବିଜୟ ମୁକୁଟ ପିନ୍ଧିବା ପାଇଁ ଅନେଇ ବସିଛି ବୋଲି ଚର୍ଚ୍ଚା ହେଉଛି। ନଭେମ୍ବର 11ରେ ନୂଆପଡ଼ାର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବଳି ପଡ଼ିବେ। ମୁହଁ ତଳକୁ କରି ଆସିବେ ଭକ୍ତ ଦାସ। ସେଥିଲାଗି ଭିତିରିଆ ସରିଛି ଡିଲ୍। ଏନେଇ କହି ବୁଲୁଛନ୍ତି ଅଜୟ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଡିଲ୍ ହୋଇଛି ନା ନୂଆପଡ଼ାରେ ନିରପେକ୍ଷ ନିର୍ବାଚନ ହେବ? ଯଦି ନିରପେକ୍ଷ ନିର୍ବାଚନ ହେବ, ତେବେ କିଏ ନିର୍ବାଚନ ଜିତିବ? ଏବଂ ଯଦି ଡିଲ୍ ହୋଇଛି, ତେବେ କିଏ କେଉଁ ପ୍ରକାର ଡିଲ୍ କରିଛନ୍ତି, ତାହା ତ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସମ୍ମାନ ନୂଆପଡ଼ାରେ ଫେରିବ ନା ପୁଣି ଥରେ ବିଜେଡିର ପତନ ହେବ, ନା କଂଗ୍ରେସ ଭକ୍ତ ଦାସଙ୍କୁ ନେଇ ଯେଉଁ ଲକ୍ଷ୍ୟ ରଖିଛି ତାହା ସଫଳ ହେବ, ଭିତରେ ଡିଲ୍ ହୋଇଥିବା ଯେଉଁ ଚର୍ଚ୍ଚା ହେଉଛି ତାହା ସତ ହେବ? ସେପଟେ ଜୟ ଢୋଲକିଆ ବିଜୟ ମୁକୁଟ ପିନ୍ଧିବେ ନା ମିଛ ବିକାଶ ନାଁରେ ଚାପି ହୋଇଯିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।